କରିବା ଦେବଦୁର୍ଲଭ ଦାସଙ୍କ ବିଷୟରେ। ପ୍ରଥମତଃ ଦେବଦୁର୍ଲଭ ଦାସଙ୍କ ସମ୍ପର୍କରେ ଯଦି ଆମେ ତାଙ୍କ ସମୟ କଥା ଆଲୋଚନା କରନ୍ତି ପିଲେ, ତାଙ୍କ ସମୟ ସମ୍ପର୍କରେ ଆଲୋଚନା କରିବା ପାଇଁ ବା ତାଙ୍କ ସମୟ ନିରୂପଣ କରିବା ପାଇଁ ସେମିତି କିଛି ବିଶେଷ ଉପାଦାନ ଆମ ପାଖରେ ନାହିଁ। ଖାସ କରିକି ଖୋର୍ଦ୍ଧା ରାଜା ବୀରକେଶରୀ ଦେବଙ୍କର ସମୟ, ଯୋଉଟା କି ଖ୍ରୀଷ୍ଟୀୟ 1736ରୁ 1793 ବୋଲି ଗ୍ରହଣ କରାଯାଇଥାଏ, ସେ ସେଇ ସମସାମୟିକ ବା ତାଙ୍କ ପୂର୍ବର କବି ବୋଲି ଗ୍ରହଣ କରାଯାଏ। କିଛିଟା ଆଭ୍ୟନ୍ତରୀଣ ଯୋଉ ତାଙ୍କର ରହିଛି ମାନେ ଉପାଦାନ କବିତା ବା କାବ୍ୟରେ ତାଙ୍କର, ତା ଆଧାରରେ ଯଦି ଆମେ ବିଚାର କରିବା ପିଲେ, ଯେତେବେଳେ ପ୍ରାଚୀ ସମିତି ତରଫରୁ ପ୍ରକାଶ ପାଇଛି ରହସ୍ୟ ମଞ୍ଜରୀ, ତାର ସମ୍ପାଦନା କାଳରେ ଗୋଟେ ପ୍ରାଚୀନ ତାଳପତ୍ର ପୋଥିରେ ଲେଖା ହେଇଛି ଗୋଟେ ସମୟ, ତାକୁ ଗ୍ରହଣ କରାହେଇଛି ପିଲେ। ଲେଖା ହେଇଛି ବୀର କିଶୋର ଦେବ ମହାରାଜଙ୍କ ବିଜେ ଶୁଭ ରାଜ୍ୟେ ସମସ୍ତ 47 ଅଙ୍କ କୁମ୍ଭ ଦିନ 2, ଅର୍ଥାତ୍ 1774 ମସିହା ବୋଲି ନିର୍ଣ୍ଣିତ କରାହେଇଛି। ତେଣୁ ଏଇ ଯୋଉ ଗ୍ରନ୍ଥଟା, ଏଇଟା ଯେ 1774 ମସିହା ପୂର୍ବର ଲେଖା, ତାକୁ ଗ୍ରହଣ କରାହେଇଛି। ଏଗେନ୍ କହୁଛି, ଏଇଟା ସୂର୍ଯ୍ୟନାରାୟଣ ଦାସ ମତାମତ ଦଉଛନ୍ତି ପିଲେ। ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ଗ୍ରନ୍ଥର ଯୋଉ ବିଭିନ୍ନ ରାଗ ଆଉ ଛାନ୍ଦର ନିର୍ଦ୍ଦେଶ ହେଇଛି ପିଲେ, ସେଗୁଡାକରେ ଆମେ ଯଦି ଦେଖିବା ତାହେଲେ ପ୍ରାଚୀନ ଗ୍ରନ୍ଥର ବାଣୀ ଗୁଡାକ ସମ୍ପର୍କରେ ସୂଚନା ମିଳେ। ଯେମିତିକି ଦ୍ୱିତୀୟ ଛାନ୍ଦ ଯେତେବେଳେ ସେ ଲେଖୁଛନ୍ତି, ସେଥିରେ ସିଏ ବରାଡି ରାଗେଣ ଗୀୟତେ କଳାସୀ ବାଣୀ ବୋଲି କହିଛନ୍ତି। ଏଗେନ୍ ଷଷ୍ଠ ଛାନ୍ଦକୁ ଯେତେବେଳେ ଆମେ ଯିବା, ସେଥିରେ ସେ କହୁଛନ୍ତି ମଙ୍ଗଳ ଗୁଜ୍ଜରୀ ରାଗେଣ ଗୀୟତେ ରାମ ବିଭା ପ୍ରଥମ ଛାନ୍ଦ ବାଣୀରେ ଗାଇବ। କ୍ଲିୟର? ନେକ୍ସଟ ପୁଣି ସପ୍ତମ ଛାନ୍ଦ ଲେଖିଲା ବେଳେ ସେ କହୁଛନ୍ତି ରାଗ ଚୋଖୀ ସପନ ଚେତିଆ ବାଣୀରେ ଗାଇବ। ସେମିତି ରାଗ ମାନେ ଦଶମ ଛାନ୍ଦ ଯେତେବେଳେ ସେ କହୁଛନ୍ତି, ସେଥିରେ ସେ ଲେଖିଛନ୍ତି ରାଗ ଝୁମ୍ପା ତୁଳା ଭିଣା ବାଣୀରେ ଗାଇବ। ତ ଏଇଥିରୁ ଏଇ ଯୋଉ ବିଷୟ ଗୁଡାକ ଆମେ ଦେଖୁଛନ୍ତି ପିଲେ, ଏଗୁଡାକରୁ ଆମେ ଜାଣିବାକୁ ପାଇଲେ କଣ ନା ପ୍ରଥମ ଯୋଉଟା କି କଳସା ବାଣୀ କଥା ସେ କହିଲେ, କଳାସି ବୋଲି ଲେଖିଛନ୍ତି ସେ ତାକୁ, ବତ୍ସା ଦାସଙ୍କର, ଅର୍ଜୁନ ଦାସଙ୍କର ରାମ ବିବାହ, ଜଗନ୍ନାଥ ଦାସଙ୍କର ତୁଳା ଭିଣା, ଏ ସବୁରେ ହିଁ ଯୋଉ ରାଗ ଗୁଡାକକୁ ସେ ନିର୍ଦ୍ଦେଶ କରିଛନ୍ତି। ଅତଏବ ଆମେ କହିପାରିବା ଯେ ଏଇମାନଙ୍କ ଲେଖା ପରେ ରହସ୍ୟ ମଞ୍ଜରୀ ଲେଖା ହେଇଛି। ବତ୍ସା ଦାସ, ଅର୍ଜୁନ ଦାସ, ଜଗନ୍ନାଥ ଦାସଙ୍କ ପୂର୍ବର କବି ବୋଲି ଆମେ କହିପାରିବା। ତ ଦେବଦୁର୍ଲଭ ଦାସଙ୍କୁ ଜଗନ୍ନାଥ ଦାସଙ୍କ ପରବର୍ତ୍ତୀ କବି ବୋଲି ଆମେ ଗ୍ରହଣ କରିପାରିବା। ଏଗେନ୍ ଆଉ ଗୋଟେ ଜିନିଷ ଯଦି ଆମେ କହିବା, ଏଇଠି ଯୋଉ ମୁଁ ସପନ ଚେତିଆ ବାଣୀ କହିଲି, ଚଳଘଣ୍ଟା ଚଉତିଶା ବାଣୀ କହିଲି, ଅଜ ବିଳାପ ବାଣୀ, ଏଇଭଳି କିଛିଟା ବାଣୀର ଯୋଉ ନିର୍ଦ୍ଦେଶ କବି କରିଛନ୍ତି, ସେଗୁଡା କେବେ କାହା ଦ୍ଵାରା ରଚନା କରାଯାଇଥିଲା ଯେହେତୁ ସୂଚନା ନାହିଁ ଆମ ପାଖରେ, ତ ଆମେ ଟିକେ ଡିସାଇଡ କରିବାଟା କଷ୍ଟକର ହଉଛି ଯେ ଏଗୁଡାକ କୋଉ ସମୟରେ ଲେଖା। ତେବେ ଏ ବାଣୀ ଗୁଡାକ ନିଶ୍ଚିତ ପ୍ରାଚୀନ ଗ୍ରନ୍ଥରୁ ନିଆଯାଇଛି। ସେଇଥିପାଇଁ କବି ଷୋଡଶ ଶତାବ୍ଦୀ ପରର କୌଣସି ଗ୍ରନ୍ଥରୁ ରାଗ ଗ୍ରହଣ କରିନଥିବାରୁ ଜଗନ୍ନାଥ ଦାସଙ୍କର ଅଳ୍ପ ସମୟ ପରେ କିମ୍ବା ତାଙ୍କ ସମୟରେ ହିଁ ଥିଲେ ବୋଲି ଆମେ ଗ୍ରହଣ କରିପାରିବା। ଏବେ ଦେବଦୁର୍ଲଭ ଦାସଙ୍କ କଥା ଯଦି ଆମେ ଦେଖିବା, ପ୍ରାଚୀନ ଭାରତୀୟ ଆଦର୍ଶ ଯୋଉଟା କି ରହୁଛି ଆମର, ସେଇ ନିରହଙ୍କାର ଭାବ ଆଧାରିତ ବୋଲି ଆମେ କହିପାରିବା। ବେଦ, ମନୁଷ୍ୟ ମୁଖ ନିଃସୃତ ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଦର୍ଶନ ହେଲେ ବି ସେଇଥିରେ ବ୍ୟକ୍ତିର ନାମ ନାହିଁ, ତାହାକୁ ଅପୁରୁଷେୟ ବୋଲି କୁହାଯାଇଛି। ରାମାୟଣ, ମହାଭାରତ, ବାଲ୍ମୀକି, ବେଦବ୍ୟାସଙ୍କର କୀର୍ତ୍ତି, କିନ୍ତୁ ସବୁ କବି ନିଜକୁ ବାଲ୍ମୀକି ଆଉ ବେଦ ବ୍ୟାସଙ୍କ ଭିତରେ ହିଁ ଗୁନ୍ଥିଛନ୍ତି, କୌଣସି ସ୍ୱତନ୍ତ୍ର ପରିଚୟ ଦେଇନାହାନ୍ତି। ତ ସେମିତି ହିଁ ରହସ୍ୟ ମଞ୍ଜରୀର କବି ଯିଏକି ଆମର ଦେବଦୁର୍ଲଭ ଦାସ, ସେଇଭଳି ନିରଭିମାନୀ ବ୍ୟକ୍ତି ଭାବରେ ପ୍ରାଚୀନ ଭାରତୀୟ ଆଦର୍ଶର ଅନୁସରଣ କରିକି କୌଣସି ଭାବରେ ବ୍ୟକ୍ତି ସଚେତନତାକୁ ଦେଖେଇ ନାହାନ୍ତି। ଆଉ ତାଙ୍କ ଲେଖାରେ କୌଣସି ଭାବରେ ଆମେ କଣ ଦେଖିବାକୁ ପାଆନ୍ତିନି, ତାଙ୍କ ସମ୍ପର୍କିତ କୌଣସି ସୂଚନା ଦେଖିବାକୁ ପାଆନ୍ତି ନାହିଁ। କିନ୍ତୁ ଯଦି ବିଭିନ୍ନ ଛାନ୍ଦ ଆଧାରରେ ଆମେ ବିଚାର କରିବା ପିଲେ, ରହସ୍ୟ ମଞ୍ଜରୀର କିଛିଟା ଛାନ୍ଦରେ ଶେଷରେ କବି ନିଜର ନାଁ ସମ୍ପର୍କରେ କହିଛନ୍ତି ବା ନିଜ ନାମର ପରିଚୟ ଦେଇଛନ୍ତି। ଆମେ ବି ଜାଣିଛନ୍ତି ଛାନ୍ଦ ମାନଙ୍କର ଶେଷରେ କବିମାନେ ନିଜର ନାଁ ସମ୍ପର୍କରେ କୁହନ୍ତି ବା ନିଜର ନାଁଟା ମେନସନ କରନ୍ତି। ତାକୁ କଣ କୁହାଯାଏ ଟିକେ କିଏ କହିପାରିବ? ସେଇ ନାଁ ମେନସନ କରିବାର ଏଇ ଯୋଉ ପ୍ରକ୍ରିୟାଟା, ଆକୁ କଣ କୁହାଯାଏ, କିଏ କହିପାରିବ? ଜାଣିଛ କେହି?
ନାଇଁ ମ୍ୟାଡାମ।
ହଉ ଶୁଣ, ଆରେ ତମେ ଶୁଣିନ କିରେ, ଭଣିତା ବୋଲି ଗୋଟେ କନସେପ୍ଟ ଜାଣିନୁ?
ଆଜ୍ଞା ମ୍ୟାଡାମ।
ନା ନାଇଁ, ବାସ୍ ସେଇ କଥା ହିଁ କହୁଥିଲି, ଆଉ କିଛି ନୁହଁ। ଆଉ ଦେଖ, ତମମାନଙ୍କୁ ଆଉ ଗୋଟେ ଜିନିଷ ଆଗୁଆ ହିଁ କହିଦଉଛି, ମୁଁ ସ୍କିପ୍ କରି ଯାଇପାରେ। ଦେଖ, ଯେମିତି କି ଏଇଠି ଏଇ ଯୋଉ ସେଣ୍ଟେନ୍ସ ଦେଖୁଛ ପିଲେ, ଏଥିରୁ କ୍ୱେଶ୍ଚିନ୍ ତିଆରି ହେଇଛି ହେଲା। ନେଟ ର ଏକ୍ସାମ ରେ ଏଇ ଯୋଉ ଦେଖୁଛ ତମମାନେ ପଦଟା, ଏଥିରୁ କ୍ୱେଶ୍ଚିନ୍ ରହିଥିଲା। ତ ଯେତିକି ମୁଁ ତମମାନଙ୍କ ପାଇଁ ପଦ ଗୁଡାକ ଆଲୋଚନା କରୁଛି, ବହୁତ ସିଲେକ୍ଟେଡ ପଦ ଗୁଡାକ ମୁଁ ରଖୁଛି ୟା ଭିତରେ, ବାକି ଗୁଡାକ କାଟି ଦଉଛି। ତ ଯେତିକି ମୁଁ କୋଟେସନ ଆଡ କରିଛି କବି ମାନଙ୍କ ବିଷୟରେ, ଖାସ କରିକି ଏଇ ଯୋଉ ସେକେଣ୍ଡ ପେପରର ଆଲୋଚନା ବେଳେ, ଦୟାକରି ସବୁ ଗୁଡା ଜିନିଷ ମନେ ରଖିବା ପାଇଁ ଚେଷ୍ଟା କରିବ, କ୍ୱେଶ୍ଚିନ୍ ତିଆରି ହଉଛି ଏଥିରୁ ଅଲଗା ଅଲଗା ଏକ୍ଜାମରେ। କ୍ଲିୟର? ତ ଦେଖ, ଯେତେବେଳେ କବି ଆମର ପ୍ରଥମ ଛାନ୍ଦ ଲେଖୁଛନ୍ତି ପିଲେ, ସେ ପ୍ରଥମ ଛାନ୍ଦରେ ସେ ଲେଖୁଛନ୍ତି, ସର୍ବସୁଖ ଦାୟିନୀ ଚରଣେ ଦେବ ନିରନ୍ତର ପଶିଲେ ଶରଣେ ଶ୍ରୀ ଜଗନ୍ନାଥ, ଏଭଳି ସେ ଲେଖିଛନ୍ତି। ସେମିତି ହିଁ ଦ୍ୱିତୀୟ ଛାନ୍ଦ କହିବା, ତୃତୀୟ ଛାନ୍ଦ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ପୁଣି ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ ହେଲା, ଷୋଡ଼ଶ, ସପ୍ତଦଶ, ଅଷ୍ଟଦଶ, ଊନବିଂଶ, ବିଂଶ, ଦ୍ୱାବିଂଶ ଆଉ ଚତୁର୍ବିଂଶ। ଏଇ ଯୋଉ ଛାନ୍ଦ ଗୁଡାକ କହିଲି, ଏଇ ସବୁଥିରେ ଲେଖକ ଆମର ଦେବ ବୋଲି ଗୋଟେ ଶବ୍ଦର ବ୍ୟବହାର କରିଛନ୍ତି, ହେଲା। ତାପରେ ଚତୁର୍ଥ ଛାନ୍ଦ କଥା ଯଦି କହିବା, ସେଥିରେ ସେ ଲେଖୁଛନ୍ତି 35 ନମ୍ବର ପଦରେ ତାର, ସବୁ ଠାକୁରାଣୀଙ୍କର ସ୍ତବ ଯାହା, ଦେବ ଦୁର୍ଲଭ ଦାସ ପାଇଲୁ ତାହା। ଏଗେଇନ ଏକାଦଶ ଛାନ୍ଦ କଥା ଯଦି କହିବା, ମୁଁ କହିଲି କଣ, ବାକି ଏତିକି ଛାନ୍ଦରେ ସେ ଦେବ ବ୍ୟବହାର କରିଛନ୍ତି, ଚତୁର୍ଥ ଛାନ୍ଦରେ ଦେବ ଦୁର୍ଲଭ ଦାସ ଲେଖିଛନ୍ତି। ଏଗେଇନ ଏକାଦଶ ଛାନ୍ଦରେ ବି ସେ ଲେଖୁଛନ୍ତି, ଶ୍ରୀରାଧା ପତି ଚରଣେ ନିରନ୍ତରେ ଆସ, ଶରଣ ମାଗଇ ଦେବ ଦୁର୍ଲଭ ଯେ ଦାସ, 50 ନମ୍ବର ପଦ ଏଇଟା। ସେମିତି 21 ନମ୍ବର ଛାନ୍ଦ ଯୋଉଟା ରହିଲା, ସେଥିରେ ବି କବି ଲେଖୁଛନ୍ତି, ଲକ୍ଷ୍ମୀ ନାରାୟଣ ସୁଖ ସମୁଦ୍ରେ ମଜିଲେ, କହେ ଦେବ ଦୁର୍ଲଭ ଯେ ଦାସ କି ସନ୍ଥ ହେ। ଏ ଜିନିଷ ସେ କହିଛନ୍ତି 6 ନମ୍ବର ପଦରେ। ଏଗେନ୍ ଯେତେବେଳେ 23 ନମ୍ବର ଛାନ୍ଦ ସିଏ ଲେଖୁଛନ୍ତି ପିଲେ, ସେଇଥିରେ ବି ସେ କହୁଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣେ ଆସ, ନିରନ୍ତରେ ଚିନ୍ତେ ଦେବ ଦୁର୍ଲଭ ଦାସ, 59 ନମ୍ବର ପଦ। ତ ଏଇଭଳି ଚତୁର୍ଥ, ଏକାଦଶ, ଏକବିଂଶ ଆଉ ମାନେ ତ୍ରୟୋବିଂଶ, ଏଇ ଯୋଉ ଛାନ୍ଦ ଗୁଡାକ ରହିଲା, ଏଗୁଡାକରେ ଦେବ ଦୁର୍ଲଭ ଦାସ ନାମର ବ୍ୟବହାର କରାହେଇଛି। ତ ଏଇ ଚାରିଟା ଛାନ୍ଦ ଛାଡିଦେଲେ ବାକି ସବୁ ଛାନ୍ଦରେ ପ୍ରାୟ ସେ କଣ କରୁଛନ୍ତି, ଦେବ ବୋଲି ନାଁଟାକୁ ବ୍ୟବହାର କରିଛନ୍ତି। ଇମ୍ପୋର୍ଟାଣ୍ଟ ସେମିତି କହିବିନି, ବଟ୍ ଟିକେ ଚେଷ୍ଟା କରିବ ମନେ ରଖିବା ପାଇଁ, ଇଜି ହବ। କାହିଁକି ନା ତମେ ଯଦି ଦେବ ଦୁର୍ଲଭ ଦାସ ପଦ ଦେଖୁଛ ବା ନାଁଟାକୁ ବ୍ୟବହାର କରିକି ପ୍ରଶ୍ନ ଆସିଯାଇପାରେ କୋଉ ଛାନ୍ଦର ପଙ୍କ୍ତି ବୋଲି, ଟିକେ ମନେ ରଖ, କାହିଁକି ନା ଏଇଟା ଗୋଟେ ଅବଭିୟସ କ୍ୱେଶ୍ଚିନ୍। ସବୁଥିରେ ଦେବ ବ୍ୟବହାର ହେଇଛି, ଗୋଟେ ଚାରିଟା ଛାନ୍ଦ ରହିଛି ଦେବ ଦୁର୍ଲଭ ଦାସ ପଦଟା ଦିଆ ହେଇଯାଇପାରେ, କୋଉ ଛାନ୍ଦର ବୋଲି ପଚରା ହବ। ତିନିଟା ଅପସନରେ ରହିବ ଯୋଉଥିରେ କି ଦେବ ନାଁର ବ୍ୟବହାର ହେଇଛି, ଗୋଟେ ଅପସନ ରହିବ ଯୋଉଥିରେ ଦେବ ଦୁର୍ଲଭ ବ୍ୟବହାର ହେଇଛି। ଏଇଭଳିଆ ରହିବ କ୍ୱେଶ୍ଚିନ୍ସ ଯଦି କ୍ରିଟିକାଲ ଟିକେ ହଉଛି। କ୍ଲିୟର? ନେକ୍ସଟ ଯଦି ଆମେ ଦେଖିବା, ଏ ସବୁଥିରୁ ଆମେ ଜାଣିପାରିଲେ ଯେ କବିଙ୍କର ନାଁ ହଉଛି ଦେବଦୁର୍ଲଭ ଦାସ, ଆଉ ସଂକ୍ଷେପରେ ସେ ନିଜର ନାଁଟାକୁ ଦେବ ବୋଲି ଲେଖିଛନ୍ତି। କ୍ଲିୟର? ସିଏ ବା ଏଇ ଯୋଉ ନାଁକୁ ନ ଲେଖିବା ବେଶୀ ଜାଗାରେ ବା ନିଜ ସମ୍ପର୍କରେ ବେଶୀ କିଛି ନ କହିବାଟା ଜଣେ ସତ୍ ବୈଷ୍ଣବର ଲକ୍ଷଣ ଭାବରେ ଗୃହୀତ ପିଲେ। ବୈଷ୍ଣବୀୟ ଦୀନତା ହେଲା, ନିରହଙ୍କାରିତାର ବଶବର୍ତ୍ତୀ ହେଇକି କବି ମଧ୍ୟ ଗ୍ରନ୍ଥ ରଚନା କରିଛନ୍ତି। ସାଧୁ ସଙ୍ଗଙ୍କର ସଙ୍ଗ ଲାଭ ପାଇଁ ବୋଲି ବ୍ୟାକୁଳ ଥିଲେ ସିଏ। ଧର୍ମପ୍ରାଣ ଆଉ ସଦାତ୍ମା ବି ଥିଲେ। ନିଜେ ନୁହନ୍ତି, ତାଙ୍କର ଚତୁଃପାର୍ଶ୍ୱର ପରିବେଶକୁ ବି ସାଧୁ ନିର୍ମଳ କରିବା ପାଇଁ ତାଙ୍କର ଆକୁଳତା ସେ ପ୍ରକାଶ କରିଛନ୍ତି। ତା ସହିତ ତାଙ୍କର ଆତ୍ମୀୟ ସ୍ୱଜନଙ୍କୁ ସମଧର୍ମୀ କରେଇବା ପାଇଁ ବି ସେ ବ୍ୟଗ୍ର ଥିଲେ। ଯୋଉ ସମୟରେ କବି ଜୀବିତ ଥିଲେ ପିଲେ, ସେତେବେଳେ ଉତ୍କଳର ଅନ୍ତର୍ବିବାଦ, ପୁଣି ଯୁଦ୍ଧ ବିଗ୍ରହ ହେଲା, ଅଶାନ୍ତି, ଅସନ୍ତୋଷ ଇତ୍ୟାଦି ଦେଖିବାକୁ ମିଳୁଥିଲା। ସେଇଥିପାଇଁ ଲେଖକ ଚତୁର୍ବିଂଶ ଛାନ୍ଦ ଲେଖିଲା ବେଳକୁ କହୁଛନ୍ତି କଣ ନା, ସବୁଙ୍କରି ସନ୍ଥ ବୁଦ୍ଧି ଯେବେ ସେ ହୁଅନ୍ତା, ଝଡ଼ଗ କମାଣ ବାଣ କିମ୍ପାଇ ବିହନ୍ତା, ଏକକୁ ଆରେକ ନ ଚିହ୍ନନ୍ତି ମତ ଭୋଳେ, ତେଣୁ ମରାମରି ହୋଇ ମରନ୍ତି ସକଳେ। ଯୋଉମାନେ ନେଟ୍ର ବ୍ୟାଚର ପିଲା ଅଛ ପିଲେ, ସେମାନେ ନିଶ୍ଚୟ ଏ କ୍ୱେଶ୍ଚିନ୍କୁ ଡିଟେକ୍ଟ କରିପାରୁଥିବ। କ୍ୱେଶ୍ଚିନ୍ ଦେଇଥିଲି ତମମାନଙ୍କୁ ଗ୍ରୁପରେ ଏଥିରୁ। ତ ଏଇଠି ଯଦି ଆମେ ଦେଖିବା, ବିବେକ ଜ୍ଞାନ ନ ରହିଲେ ମଣିଷ ପରସ୍ପରର ଶତ୍ରୁ ହୁଅନ୍ତା ନାହିଁ, ଏଇ ମନୋଭାବ କବିଙ୍କର ରହିଛି ପିଲେ। ଆଉ ସେଇ ସଂକେତ କାବ୍ୟର ବହୁତ ସ୍ଥଳରେ ଆମକୁ ଦେଖିବାକୁ ମିଳିଛି। ପୁଣି ତାଙ୍କର ଜନ୍ମସ୍ଥାନ, ତାଙ୍କ ଜନ୍ମ ସମୟ ଏ ସମ୍ପର୍କରେ କୌଣସି ସୂଚନା ନାହିଁ ପିଲେ। ଉଜ୍ଜୟିନୀର ପ୍ରଶସ୍ତ ବର୍ଣ୍ଣନା ସେ କରିଛନ୍ତି। କାଳିଦାସଙ୍କୁ ଯୋଉଭଳି ଉଜ୍ଜୟିନୀର ଅଧିବାସୀ ବୋଲି ଗବେଷକମାନେ ମତ ପୋଷଣ କରିଛନ୍ତି, ସେଇପରି ହିଁ ଶ୍ରୀକ୍ଷେତ୍ରର ଯୋଉ ତୀକ୍ଷ୍ଣ ବର୍ଣ୍ଣନା କରିଛନ୍ତି ଆମର ଦେବଦୁର୍ଲଭ ଦାସ, ସେମିତି ତା ସହିତ ଶ୍ରୀକ୍ଷେତ୍ରରେ ମିଳୁଥିବା ଖାଦ୍ୟ ପ୍ରସାଦ, ମିଷ୍ଟାନ୍ନ ଇତ୍ୟାଦିର ବହୁତ ସୁନ୍ଦର ବର୍ଣ୍ଣନା କରିଛନ୍ତି। ତ ସେଇ ଦୃଷ୍ଟିରୁ ଦେବଦୁର୍ଲଭ ଦାସଙ୍କୁ ଶ୍ରୀକ୍ଷେତ୍ରବାସୀ କହିବା ମଧ୍ୟ ଅସମୀଚୀନ ହେବ ନାହିଁ, ହେଲା। ତ ସେଇ କଥାଟା ଏଠି ଗ୍ରହଣ କରାଯାଉଛି ଯେ ତାଙ୍କର ଜନ୍ମସ୍ଥାନ ଶ୍ରୀକ୍ଷେତ୍ର ହେଇପାରେ। ରହସ୍ୟ ମଞ୍ଜରୀର ପ୍ରଥମ ଛାନ୍ଦ ଯେତେବେଳେ ଲେଖୁଛନ୍ତି ପିଲେ, ଯୋଉଥିରେ କି ଦେବଦୁର୍ଲଭ ଦାସ ପ୍ରଥମେ ଜଗନ୍ନାଥଙ୍କୁ ଜଣାଣ କରିକି ଗ୍ରନ୍ଥ ଆରମ୍ଭ କରିଛନ୍ତି। ସାରଳା ଦାସଙ୍କ ଭଳିଆ ହିଁ ଦେବଦୁର୍ଲଭ ଦାସ ପୁରୀକୁ ଯମନିକ ତୀର୍ଥ ବୋଲି କହିଛନ୍ତି। କନସେପ୍ଟ ପଏଣ୍ଟ ଗୁଡାକ ନିହାତି ମନେ ରଖିବ ସମସ୍ତେ। ଦେନ୍ ଜଗନ୍ନାଥ ବଡ ଦେଉଳରେ ଯୋଗ ମୁଦ୍ରାରେ ବସିଥିବା ପ୍ରସଙ୍ଗ ବି କବି ଆମର ଲେଖିଛନ୍ତି ପିଲେ, ହେଲା। ସେ ଲେଖୁଛନ୍ତି, ଯମନିକ ନାମେ ତୀର୍ଥ ଆଦ୍ୟ, ତହିଁ ଯମେଶ୍ୱର ଦେବତା ପ୍ରସିଦ୍ଧ। ଏ ଗୋଟେ କନସେପ୍ଟ ସେ ଲେଖୁଛନ୍ତି। ସେମିତି ହିଁ ପୁରୀ 11 ନମ୍ବର ମାନେ ପ୍ରଥମ ଛାନ୍ଦର ହିଁ 11 ନମ୍ବର ପଦ ସେ ଯେତେବେଳେ ଲେଖୁଛନ୍ତି, ଅଷ୍ଟଦଳ କମଳ କେଶରେ ତରେ ମହାଯୋଗ ପୀଠର ଶରୀରେ। କ୍ଲିୟର? ତା ସହିତ ବହୁତ କବିଙ୍କ ଭଳି ଲେଖକ ବି ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି ବହୁ ସ୍ଥାନରେ ପିଲେ। ସେଇ ପ୍ରଥମ ଛାନ୍ଦର।